ବିଧାୟକଙ୍କୁ ସ୍ନାନ ମଣ୍ଡପରେ ଦର୍ଶନ କରିବାକୁ ନେବା ଅଭିଯୋଗରେ ସେବାୟତ ନିଲମ୍ବିତ। ସେବାୟତ ସୋମନାଥ ଖୁଣ୍ଟିଆଙ୍କୁ ନିଲମ୍ବନ କଲେ ମନ୍ଦିର ପ୍ରଶାସନ। ସିସିଟିଭି ଯାଞ୍ଚ ପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଥିବା କୁହାଯାଇଛି। ବିଧାୟକ ଜୟନ୍ତ ଷଡ଼ଙ୍ଗୀଙ୍କ ସମେତ ସେବାୟତକୁ ନୋଟିସ୍ କରିଥିଲା ପ୍ରଶାସନ। ତୁରନ୍ତ ନୋଟିସର ଜବାବ ରଖିବାକୁ ନିର୍ଦ୍ଦେଶ ଦେଇଥିଲା ପ୍ରଶାସନ। ସ୍ନାନ ଯାତ୍ରା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପ୍ରସ୍ତୁତ କରିଥିଲା ସ୍ୱତନ୍ତ୍ର ବ୍ୟବସ୍ଥା। ଏଥିରେ 35ଟି ସର୍ତ୍ତାବଳୀ ରହିଥିଲା। ଏଥିରେ ସ୍ପଷ୍ଟ ଭାବେ ଉଲ୍ଲେଖ ଥିଲା ଯେ ସ୍ନାନ ଯାତ୍ରା ସମୟରେ ନୀତି ସହ ସମ୍ପୃକ୍ତ ସେବକମାନେ ହିଁ ମଣ୍ଡପକୁ ଯାଇପାରିବେ। କିନ୍ତୁ ଏହାକୁ ଉଲ୍ଲଂଘନ କରି ଅନେକ ଅଣସ୍ୱୀକୃତ ସେବାୟତ ମଣ୍ଡପକୁ ଚଢ଼ିଥିଲେ। ଏପରିକି ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ ସେବା ନଥାଇ ସ୍ନାନ ମଣ୍ଡପ ଉପରକୁ ଏକାଧିକ ଥର ଚଢ଼ିଥିଲେ। ତେବେ ଏନେଇ ଜୟନ୍ତ ଷଡ଼ଙ୍ଗୀ କହିଛନ୍ତି, ଏଭଳି ସର୍ତ୍ତାବଳୀ ନେଇ ସେ ଜାଣିନଥିଲେ, ତାଙ୍କୁ ସେହି ସମୟରେ କାହିଁକି ବାରଣ କରାଯାଇନଥିଲା ଏବଂ ସେ ବିଗ୍ରହଙ୍କୁ ସ୍ପର୍ଶ କରିନାହାନ୍ତି ବୋଲି ମଧ୍ୟ ବୟାନ ରଖିଛନ୍ତି ଜୟନ୍ତ ଷଡ଼ଙ୍ଗୀ।
ମନ୍ଦିର ପାଖରେ ଆମର ଘର, ଆମେ ସବୁ ବର୍ଷ ଯାଉ ଦର୍ଶନ କରୁ। ମନ୍ଦିର ପାଖରେ ଆମ ଘର, ଆମେ ବି ମୁକ୍ତିମଣ୍ଡପ ବ୍ରାହ୍ମଣ, ଆମର ବି ଯାତ୍ରୀ ପଣ୍ଡା। ଆମେ ମୁଁ ଦିଅଙ୍କୁ ଛୁଇଁନି କି ଦିଅଙ୍କୁ ଛୁଇଁବାକୁ ସାହସ ବି କରିନି କି ଇଚ୍ଛା ବି କରେନି, କେବେ କରେନି। ମୁଁ ସେ ପାହାଚକୁ ମୁଣ୍ଡିଆ ମାରିଥିଲି। ପାହାଚକୁ ମୁଣ୍ଡିଆ ମାରିବାଟା ଯଦି ମନା, କିଏ ଗୋଟେ କହିଥାନ୍ତା ମୋତେ, ଏ ସେଠିକି ଯାଅନି କି କ'ଣ, ଏତେ ଲୋକ ଥିଲେ, ପୋଲିସ ଥିଲେ, ସେ ମନ୍ଦିର ପ୍ରଶାସନ ସବୁ ଲୋକମାନେ ଥିଲେ, କହିଥାନ୍ତେ ନାଇଁ ସେଠି ଯିବାଟା ଅନୁଚିତ, ତ ଆମେ ଯାଇନଥାନ୍ତୁ। ସିଏ ତ ମୁଣ୍ଡିଆ ମାରିଲି ପାହାଚକୁ, ମୁଁ ଗୋଟେ ଗୋଟେ ଆଇଲି। ମୁଁ କେମିତି ଜାଣିଲି ସେଇଟା ଗୋଟେ ଅପରାଧ ବୋଲି? ଆମେ ତ ପିଲାବେଳୁ ଆଜି ଯାଏଁ ଯାଉଥିଲୁ। ଯଦି ଆମର ଜ୍ଞାତରେ ଥାନ୍ତା ଆମେ କାହିଁ ଯାଇଥାନ୍ତୁ?
ଏବେ ଆପଣ କ'ଣ କରିବେ?
ମୁଁ ଭାବୁଛି ଯଦି ଅଜ୍ଞାତ ମୋ ସେଇଟା ଯିବାଟା ଭୁଲ, ଆଉ ମୋ ଅଜ୍ଞାତରେ ସେଇଟା ହେଇଛି। ଆଉ ଯେତେବେଳେ ଜାଣିଲୁଣୁ ଆଉ ସେ ଭୁଲ ହେବନି କେବେ ବି।
ଏ ତମାମ ପ୍ରସଙ୍ଗ ଉପରେ ଆଲୋଚନା କରିବା। ଆଲୋଚନାରେ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପୁରୀ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, ଗୋଟିଏ ପଟେ ସେବାୟତମାନଙ୍କୁ ଶାସ୍ତି ଦିଆଯାଇଛି, କଠୋର ଆଭିମୁଖ୍ୟ ମଧ୍ୟ ରଖିଛି ଶ୍ରୀମନ୍ଦିର ପ୍ରଶାସନ, କିନ୍ତୁ ଏହାର ଭିତରେ ଜୟନ୍ତ ଷଡ଼ଙ୍ଗୀ ମଧ୍ୟ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି। ସେ ଜାଣିନଥିଲେ, ଭୁଲରେ ପଳାଇ ଯାଇଥିଲେ ଏବଂ ଗୁରୁତ୍ୱପୂର୍ଣ୍ଣ କଥା, ଯେତେବେଳେ କିଛି ନିୟମାବଳୀ ରହୁଛି, କିଛି ସର୍ତ୍ତ ରହୁଛି, କିଭଳି ସେବାୟତ ଅଣସ୍ୱୀକୃତ ପ୍ରାପ୍ତ ସେବାୟତମାନେ ସ୍ନାନ ମଣ୍ଡପକୁ ଯାଇଥିଲେ, ସେତେବେଳେ ପ୍ରଶାସନ କାହିଁକି ଚୁପ୍ ଥିଲା?
ନିଶ୍ଚିତ ଭାବେ ଜ୍ୟୋତିପ୍ରକାଶ, ଦେଖନ୍ତୁ, ଗତ ଦେବସ୍ନାନ ମଣ୍ଡପରେ ଯେତେବେଳେ ମହାପ୍ରଭୁଙ୍କର ସ୍ନାନ ମଣ୍ଡପ ଚାଲିଥିଲା ଏବଂ ତାପରେ ପରେ ହାତୀ ବ୍ୟସ୍ତ ଥିଲା, ସେହି ସମୟରେ ଦେଖିବାକୁ ମିଳିଥିଲା ଅନେକ ଅଣସେବାୟତ ଭିତରେ ପଶିଥିଲେ ଏବଂ ମହାପ୍ରଭୁ ସ୍ନାନ ମଣ୍ଡପରେ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ। ଆଉ ଏଥିମଧ୍ୟରେ ମଧ୍ୟ ଯେଉଁ ବିଧାୟକ ଯିଏକି ଜୟନ୍ତ ଷଡ଼ଙ୍ଗୀ, ସିଏ ମଧ୍ୟ ଥିଲେ। ତା ସହିତ ଯେଉଁ ଦୁଇ ଜଣ ସେବାୟତ ଯିଏକି ସୋମନାଥ ଖୁଣ୍ଟିଆ କହିବା, ରାଜାରାମ ଖୁଣ୍ଟିଆ କହିବା, ଦୁଇ ଜଣ ସେବାୟତ ମଧ୍ୟ ବିଧାୟକଙ୍କୁ ନେବାରେ ସହଯୋଗ କରିଥିଲେ। ୟାକୁ ଆଧାର କରି ସିସିଟିଭି ଫୁଟେଜକୁ ଯାଞ୍ଚ କରାଯାଇ, ତନ୍ନ ତନ୍ନ ଯାଞ୍ଚ କରାଯାଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ନୋଟିସ୍ ଜାରି କରାଯାଇଛି, ଯାହାକି ଟେମ୍ପୁଲ ଆକ୍ଟର 21 କ ଧାରା ଅନୁଯାୟୀ ମଧ୍ୟ ତାଙ୍କୁ ନୋଟିସ୍ କରାଯାଇଛି ଏବଂ ତା ଭିତରୁ ଦୁଇ ଜଣଙ୍କୁ ସସ୍ପେଣ୍ଡ ମଧ୍ୟ କରାଯାଇଛି। ସେବାରୁ ମଧ୍ୟ ତାଙ୍କୁ ସସ୍ପେଣ୍ଡ କରାଯାଇଛି, ଯିଏକି ସୋମନାଥ ଖୁଣ୍ଟିଆ ଏବଂ ରାଜାରାମ ଖୁଣ୍ଟିଆ ମଧ୍ୟ ଅଛନ୍ତି, ଦୁଇ ଜଣ ସେବାୟତ, ତାଙ୍କୁ ମଧ୍ୟ ସମସ୍ତ ସେବାରୁ ମଧ୍ୟ ତାଙ୍କୁ ନିଲମ୍ବିତ କରାଯାଇଛି। ଅନ୍ୟପଟେ ଯେଉଁ ବିଧାୟକ ଜୟନ୍ତ ଷଡ଼ଙ୍ଗୀ ଅଛନ୍ତି, ତାଙ୍କୁ ମଧ୍ୟ ନୋଟିସ୍ କରାଯାଇଛି। 6 ଦିନ ଭିତରେ ତାଙ୍କର ପକ୍ଷ ରଖିବେ, ତାଙ୍କର ଉତ୍ତର ରଖିବେ ଏବଂ ଯଦି ସନ୍ତୋଷଜନକ ଉତ୍ତର ନ ହୁଏ ତାହେଲେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ଯେଉଁ ନୋଟିସ୍ରେ ଜାରି କରାଯାଇଛି। ତେବେ ଏ ନେଇକି ମଧ୍ୟ ଆମେ ପ୍ରତିକ୍ରିୟା ରଖିଥିଲେ, ଜୟନ୍ତ ଷଡ଼ଙ୍ଗୀଙ୍କର ପ୍ରତିକ୍ରିୟା ରଖିଥିଲେ। ସେ ଯେଉଁ ବ୍ୟବସ୍ଥାବଳୀ ଉଲ୍ଲଂଘନ ହେଇଛି, ସେ ବ୍ୟବସ୍ଥାବଳୀ ଉପରେ ସମ୍ପୂର୍ଣ୍ଣ ଭାବେ ସେ ଅଜ୍ଞ ଥିଲେ, ଯାହାଫଳରେ କି ସେ ମହାପ୍ରଭୁଙ୍କ ଦର୍ଶନ ପାଇଁ ସ୍ନାନ ମଣ୍ଡପ ଉପରକୁ ଯାଇଥିଲେ ଏବଂ ଯଦି ସ୍ନାନ ମଣ୍ଡପ ଉପରେ ଯାଇଥିଲେ ତାହେଲେ କାହିଁକି ସମ୍ପୃକ୍ତ ସେବାୟତ ରୋକିନଥିଲେ ଏବଂ ଯିଏ ସୁରକ୍ଷା ଦୃଷ୍ଟି ଥିଲେ ତାଙ୍କୁ କାହିଁକି ରୋକିନଥିଲେ ବୋଲି ସେ ତାଙ୍କ ଆଡ଼ୁ ପ୍ରଶ୍ନ କରିଛନ୍ତି। ଏହାକୁ ନେଇକି ମଧ୍ୟ କିଛି ସେବାୟତ ମଧ୍ୟ ମୁହଁ ଖୋଲିଛନ୍ତି ଯେ ଯେଉଁ ପାଳିଆ ସେବାୟତ ଥିଲେ ଏବଂ ଯାହାର ଦାୟିତ୍ୱ ଥିଲା ସେ କାହିଁକି ରୋକିନଥିଲେ ଏବଂ ଏଥିସହିତ ସୁରକ୍ଷା କର୍ମୀ କ'ଣ କରୁଥିଲେ, କାହିଁକି ଛାଡ଼ିଲେ, ସେବାୟତଙ୍କୁ ଚିହ୍ନଟ କାହିଁକି କଲେ ନାହିଁ, ତମାମ ପ୍ରସଙ୍ଗ ଉପରେ ଆସୁଛି। ଏ ତମାମ ପ୍ରସଙ୍ଗ ଉପରେ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ଗୋଟେ ଗୁରୁତ୍ୱ ନେଇଛି ଏବଂ ୟାକୁ ନେଇକି ମଧ୍ୟ ପୁଣି ସିସିଟିଭି କି ଅନୁଧ୍ୟାନ କରାଯିବ। ତାହା ଉପରେ ମଧ୍ୟ କିଏ ସେଥିରେ ଯେଉଁ ମୃତ ନଥିଲେ, କେଉଁ ସୁରକ୍ଷା କର୍ମଚାରୀ ମୃତ ନଥିଲେ, ତା ଉପରେ ମଧ୍ୟ ନିଆଯାଇପାରେ କାର୍ଯ୍ୟାନୁଷ୍ଠାନ, ତା ଉପରେ ନିଆଯାଇପାରେ। ଏବଂ ଅନ୍ୟମାନେ ମଧ୍ୟ ଯେଉଁ ଆମେ କହୁଛେ ହାତୀ ବେଶ ସମୟରେ ମଧ୍ୟ ଅନେକ ଅଣସେବାୟତ ମଧ୍ୟ ଯାଇଥିଲେ, ତା ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯାହା ଆମ ପାଖକୁ ସୂଚନା ମିଳୁଛି। ଜ୍ୟୋତିପ୍ରକାଶ।
କିନ୍ତୁ ସୀମାଞ୍ଚଳ, ଆମେ ଅନେକ ସମୟରେ ଦେଖିଛୁ ଯେତେବେଳେ ରଥଯାତ୍ରା ହୁଏ, ସ୍ନାନଯାତ୍ରା ହୁଏ, ଅନେକ ସମୟରେ ମଧ୍ୟ ସେବାୟତ ମାନେ ଖୋଲା ଖୋଲା ମଧ୍ୟ ଏ ଆଇନକୁ ଉଲ୍ଲଂଘନ କରିଥାନ୍ତି। ଯେଭଳି ଭାବରେ ସ୍ନାନ ମଣ୍ଡପରେ ମଧ୍ୟ ଏଭଳି କିଛି ଦୃଶ୍ୟ ସାମ୍ନାକୁ ଆସିଥିଲା। କିନ୍ତୁ ସୋମନାଥ ଖଣ୍ଟୁଆଙ୍କୁ ମଧ୍ୟ ନିଲମ୍ବିତ କରାଯାଇଛି। ଆଗାମୀ ଦିନରେ ମହାପ୍ରଭୁଙ୍କ ରଥଯାତ୍ରା ଅଛି, କିଛି ପ୍ରଭାବ ପଡ଼ିବ କି? ସେବାୟତ ମାନେ କିଛି ଏ ଦିଗରେ ଅସନ୍ତୋଷ ପ୍ରକାଶ କରୁଛନ୍ତି କି?
ନିଶ୍ଚିତ ଭାବେ ଆଜି ଦେଖନ୍ତୁ, ଆମେ ସକାଳେ ଯେତେବେଳେ ପ୍ରତିକ୍ରିୟା ନେଉଥିଲେ କିଛି ସେବାୟତଙ୍କର, ସେ କହିବା କଥା ହେଲା ସବୁବେଳେ ପ୍ରଶାସନ ଯେଉଁ ସେବାୟତ ମାଡ଼ ନୀତି ଧରୁଛି ଏବଂ କିଭଳି ଭାବରେ ରଥଯାତ୍ରା ଶୃଙ୍ଖଳା ହେବ ତାହା ଉପରେ କାହିଁ ଗୁରୁତ୍ୱ ଦିଆଯାଉନି? ଯଦି କିଏ ସ୍ନାନ ମଣ୍ଡପରେ ଚଢ଼ିଛି, ତାହେଲେ ନିହାତି ତାକୁ ହାଲକା ଭାବେ ନେବା କଥା ଏବଂ ତାକୁ ଡାକିକି ପଚରାଯିବା କଥା। କିନ୍ତୁ ଏଭଳି ଭାବରେ ନୋଟିସ୍ ଜାରି କରିବା ଏବଂ ଏଭଳି ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ନିହାତି ପକ୍ଷେ ଗୋଟେ ରଥଯାତ୍ରା ଉପରେ ମଧ୍ୟ ବ୍ୟାଘାତ ସୃଷ୍ଟି କରିପାରେ ଏବଂ ଯେଉଁ ସେବାୟତଙ୍କ ଉପରେ ମଧ୍ୟ ତାଙ୍କର ଗୋଟେ ଯେଉଁ କଡ଼ା ଆଭିମୁଖ୍ୟ ରହୁଛି, ତାହା ଠିକ୍ ନୁହେଁ ବୋଲି ମଧ୍ୟ ଯାହା ବରିଷ୍ଠ ସେବାୟତମାନେ ମଧ୍ୟ କହିବା କଥା। ଏବଂ ଏ ନେଇକି ମଧ୍ୟ ସେ ପ୍ରଶାସକଙ୍କ ସହିତ ଆଲୋଚନା କରିବେ। ଏବଂ ପୂର୍ବ ବର୍ଷ ଯଦି ଆମେ ଜ୍ୟୋତିପ୍ରକାଶ ଦେଖିବା, ତାହେଲେ ମଧ୍ୟ ସେହି ସ୍ନାନ ମଣ୍ଡପରେ ବିଶୃଙ୍ଖଳା ଥିଲା, ଯାହାଫଳରେ କି 45 ଜଣ ସେବାୟତଙ୍କୁ ମଧ୍ୟ କାରଣ ଦର୍ଶାଅ ନୋଟିସ୍ ଜାରି କରିଥିଲା ପ୍ରଶାସନ ଏବଂ ସିସିଟିଭି ଫୁଟେଜ ଆଧାରରେ। ଏବଂ ଚଳିତ ବର୍ଷ ମଧ୍ୟ
ନିଶ୍ଚିତ ଭାବରେ ସୀମାଞ୍ଚଳ, ଗୋଟେ ପଟେ ମଧ୍ୟ କଠୋର ଆଭିମୁଖ୍ୟ ପ୍ରକାଶ କରିଛି ଶ୍ରୀମନ୍ଦିର ପ୍ରଶାସନ। ଜୟନ୍ତ ଷଡ଼ଙ୍ଗୀକୁ ମଧ୍ୟ ନୋଟିସ୍ କରାଯାଇଛି, ସେବାୟତକୁ ମଧ୍ୟ ନିଲମ୍ବିତ କରାଯାଇଛି। ଅନ୍ୟପଟେ ଜୟନ୍ତ ଷଡ଼ଙ୍ଗୀ ମଧ୍ୟ ଏ ଦିଗରେ ବିବୃତ୍ତି ରଖିସାରିଛନ୍ତି। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ, ଆପଣଙ୍କର ତମାମ ଆଲୋଚନା ପାଇଁ।